ଆଜି ଯେଉଁ ଆମର ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଅଛି, ସେଟା ରିଗାର୍ଡ଼ିଂ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ସମସ୍ତଙ୍କୁ ହୁଏ କନସିଭ୍ କଲା ପରେ। ଯେତେବେଳେ ଆପଣ ଛୁଆ କନସିଭ୍ ହେଇଯାଏ, ତ ସେଇ ଜିନିଷଟା ସମସ୍ତଙ୍କର ହୁଏ, ଅଲ୍ ମଦର। ଆଉ ତା ପ୍ରତି ବହୁତ ଜଣଙ୍କର ମାନେ ଡାଉଟ୍ ବି ଥାଏ, ସେଟା କାହିଁକି ହେଉଛି, ତାପରେ ସେଟା କାରଣ ଟ୍ରିଟମେଣ୍ଟ ଦରକାର କି, ଔଷଧ ଖାଇବି କି ନାହିଁ, ସେଥିପାଇଁ ତାଙ୍କ ମନ ଭିତରେ ବହୁତ ଡାଉଟ୍ ଥାଏ। ତ ତା ଉପରେ ଆମେ କଥା ହେବା। ଆଉ ସେଇ ଜିନିଷଟା ହେଉଛି ଯେଉଁମାନଙ୍କ ସମସ୍ତଙ୍କ କନସିଭ୍ କଲା ପରେ ସମସ୍ତଙ୍କ ହୁଏ, ସେଇଟା ହେଉଛି ନସିଆ ଆଣ୍ଡ ଭୋମିଟିଂ। ମାନେ ଛୁଆ ଯେତେବେଳେ କନସିଭ୍ ହେଇଗଲା, ତାପରେ ସବୁ ମାଆକୁ ତାଙ୍କୁ ବାନ୍ତି ହେଇଥାଏ। ବାନ୍ତି ନହେଲେ ବି ବାନ୍ତି ବାନ୍ତି ଲାଗିଥାଏ। ତ ବାନ୍ତି ବାନ୍ତି ଯେଉଁ ଲାଗେ ତାକୁ ନସିଆ ବୋଲି କୁହାଯାଏ। ଆଉ ଯଦି ବାନ୍ତି ହେଇଗଲା ହେଲେ ସେଟାକୁ ଭୋମିଟିଂ କୁହାଯାଏ। ସେଥିପାଇଁ ତାକୁ କୁହାଯାଏ ନସିଆ ଆଣ୍ଡ ଭୋମିଟିଂ। ଏ ଜିନିଷଟା ସବୁ ମାଆକୁ ହେଇଥାଏ କନସିଭ୍ ହେଲା ପରେ। କାହାର ଟିକେ ବେଶୀ ହେଇଥାଏ, କାହାର ଟିକେ କମ୍ ହେଇଥାଏ। କିନ୍ତୁ ସେଥିପାଇଁ ବହୁତ ଜଣଙ୍କର ମୁଁ ଦେଖେ ନସିଆ ଭୋମିଟିଂ ସହ ଆଉ କେତେଟା ଅସୁବିଧା ବି ତାଙ୍କର ହେଇଥାଏ, ଯେମିତି ଗ୍ୟାଷ୍ଟ୍ରିକ୍ ଅପସେଟ୍ ହୁଏ, ବହୁତ ଟାଇମ୍ରେ ତାଙ୍କୁ ବାରମ୍ବାର ଏସିଡ଼ିଟି ହୁଏ, ବହୁତ ଟାଇମ୍ରେ ଦେଖିବେ ତାଙ୍କୁ ଇନଡାଇଜେସନ୍ ହେବ। ଆଉ ବହୁତ ଜଣ ମା' ମାନେ ଆସନ୍ତି, ତାଙ୍କୁ କହନ୍ତି, "ସାର୍, ମୋତେ କନଷ୍ଟିପେସନ୍ ହେଉଛି", ତାମାନେ ଝାଡ଼ା ତାଙ୍କର ଟାଣ ହେଉଛି। ତ ଏଇ ଅସୁବିଧାଟା ପ୍ରାୟତଃ ସମସ୍ତଙ୍କର ହେଇଥାଏ। ତ ତା କାରଣଟା ସମସ୍ତେ ଜାଣିବାକୁ ପଡ଼ିବ। ତ କାରଣଟା ହେଉଛି, ଯେତେବେଳେ ଆପଣ ପ୍ରେଗନେନ୍ସି କନସିଭ୍ ହେଲା, ସେତେବେଳେ ଆପଣ ଗୋଟେ ପ୍ରୋଜେଷ୍ଟ୍ରନ୍ ବୋଲି ଗୋଟେ ହରମୋନ୍ ଅଛି। ତ ପ୍ରୋଜେଷ୍ଟ୍ରନ୍ର ଏଫେକ୍ଟ ପାଇଁ ସବୁ ହେଇଥାଏ। ତ ପ୍ରୋଜେଷ୍ଟ୍ରନ୍ ଆପଣ କ'ଣ କରିଥାଏ, ସେ ଯେତେ ବି ଆପଣଙ୍କର ସବୁ ମସଲ୍ ମାନଙ୍କୁ ରିଲାକ୍ସ କରିଦିଏ। ରିଲାକ୍ସ କରିଦେଲା ପରେ ବହୁତ ଜଣ ଆପଣଙ୍କ ଡାଇଜେସନରେ ସେଥିପାଇଁ ପ୍ରୋବ୍ଲେମ୍ ହେଇଥାଏ। ତା ସହିତ ଗୋଟେ ଆପଣ ବିଟା HCG ବୋଲି ଗୋଟେ ହରମୋନ୍ ଅଛି, ତା ଲେଭେଲଟା ପ୍ରେଗନେନ୍ସିରେ ବହୁତ ହାଇ ହୁଏ। ଯଦି ଅଧିକା ହେଇଗଲା, ସେମାନଙ୍କୁ ଭୋମିଟିଂର ସିମ୍ପଟମ୍ ମାନେ ଦେଖାଯାଇଥାଏ। ତ ଏଇଟା ହେଉଛି ଆପଣଙ୍କ ପ୍ରେଗନେନ୍ସି ଚେଞ୍ଜେସ୍, ମାନେ ପ୍ରେଗନେନ୍ସି ହେଲା ପରେ ସବୁ ମା' ମାନଙ୍କୁ ଏଇ ପ୍ରୋବ୍ଲେମଟା ହେଇଥାଏ। ତ ସେଥିପାଇଁ ମୋତେ ଯେତେବେଳେ ବି ସମସ୍ତେ ଆସନ୍ତି, ତାଙ୍କୁ ମୁଁ କାଉନସିଲିଂ କରିଥାଏ। କେତେ ଜଣ ଟିକେ କମ୍ ହେଲେ ସେମାନେ ସହିଯାଆନ୍ତି, ବହୁତ ଜଣଙ୍କର ବହୁତ ବେଶୀ ହେଇଥାଏ। ଯେଉଁମାନଙ୍କର ବେଶୀ ହେଇଥାଏ, ତାକୁ ଆମେ ହାଇପର ଏମେସିସ୍ ଗ୍ରାଭିଡାରମ୍ ବୋଲିକି ଗୋଟେ ମେଡ଼ିକାଲ ଭାଷା ଅଛି, ସେଇଟା ଆମେ କହିଥାଉ, ଯେଉଁମାନଙ୍କ ବହୁତ ସିଭିୟର ହେଉଛି, ସିଭିୟର ଭୋମିଟିଂ ହେଉଛି। ତ ଏହାର ମୁଖ୍ୟ କାରଣ ଯେମିତି ମୁଁ କହିଲି, ପ୍ରଥମେ ହେଲା ହର୍ମୋନାଲ ଚେଞ୍ଜେସ୍ ଆପଣ ଯେଉଁଟା ହେଉଛି। ସେକେଣ୍ଡ କାରଣ ହେଉଛି ଆପଣଙ୍କ ଇଟିଂ ହ୍ୟାବିଟ୍। ଯଦି ପ୍ରେଗନେନ୍ସି ଟାଇମ୍ରେ ଆପଣ ଠିକ୍ ଟାଇମ୍କୁ ଟାଇମ୍ ଖାଉନାହାନ୍ତି, ଇରେଗୁଲାର ଇଟିଂ କରୁଛନ୍ତି, ବହୁତ ଟାଇମ୍ରେ ମୁଁ ଦେଖୁଛି ସେମାନେ ଆପଣଙ୍କର ଯଦି ଏଇ ଟାଇମ୍ରେ ବେଶୀ ଆପଣ ଫ୍ରାଏଡ଼୍ ଫୁଡ଼୍ ନେଲେ, ତା ସହିତ ଛଣା ଜିନିଷ, ବେଶୀ ସ୍ପାଇସି ଫୁଡ଼୍ ନେଲେ, ତ ସେଇ ଟାଇମ୍ରେ ବି ଆପଣଙ୍କର ଏଇଟା ଟିକେ ଏସିଡ଼ିଟି ଏସବୁ ସିମ୍ପଟମ୍ ହେବାର ବେଶୀ ଚାନ୍ସେସ୍ ଥାଏ। ଆଉ ବହୁତ ଜଣଙ୍କୁ ମୁଁ ଦେଖୁଛି ପ୍ରେଗନେନ୍ସି ଟାଇମ୍ରେ ତାଙ୍କ ଫିଜିକାଲ୍ ଆକ୍ଟିଭିଟି କମିଯାଏ, ସବୁବେଳେ ବସିକି ରହନ୍ତି, ଘରେ ଶୋଇକି ରହିଲେ, ତ ସେଥିପାଇଁ ବି ଏ ସିମ୍ପଟମ୍ଟା ବହୁତ ବଢ଼ିଯାଇଥାଏ। ତ ସେଥିପାଇଁ ଏଇ ଟାଇମ୍ରେ ବି ଆପଣ ସମସ୍ତେ ଆକ୍ଟିଭ୍ ରହିବାର ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଅପସେଟ୍ ହୁଏ, ପେଟ ଗୋଳମାଳ ହୁଏ, ସେଇଟା ହେଉଛି ଆଇରନ୍ ସପ୍ଲିମେଣ୍ଟେସନ୍। ମ୍ୟାକ୍ସିମମ୍ ପେସେଣ୍ଟ ମୁଁ ଦେଖୁଛି ସମସ୍ତେ କନସିଭ୍ ହେଲା ପରେ ତାଙ୍କୁ ସମସ୍ତଙ୍କୁ କ'ଣ ଦିଆଯାଏ? ଛୁଆ ଯେତେବେଳେ 3-4 ମାସ ହେଇଗଲା, କ'ଣ ଦିଆଯାଏ? ଆଇରନ୍ ଆଉ କ୍ୟାଲସିୟମ୍ ଦିଆଯାଏ। ତ ଆଇରନ୍ ବଟିକାଟା କ'ଣ ହୁଏ, ଆଇରନ୍ ବଟିକା ଖାଇଲେ ସମସ୍ତଙ୍କର ଟିକେ ପେଟ ଟିକେ ଗୋଳମାଳ ହୁଏ। ତ ବହୁତ ପ୍ରକାର ଆଇରନ୍ ପ୍ରିପାରେସନ୍ ଅଛି। କେତେଟା ଆଇରନ୍ ପ୍ରିପାରେସନ୍ ବେଶୀ ତାଙ୍କର କରେ, କେତେଟା ଟିକେ କମ୍ କରେ। ତ ଯେଉଁଟା ଆପଣ ବେଶୀ ଗ୍ୟାଷ୍ଟ୍ରିକ୍ ଡିସ୍କମ୍ଫର୍ଟ କରିବନି, ସେଭଳିଆ ମୁଁ ଆଇରନ୍ ଦେଇଥାଏ, ଯେଉଁଟା ଆପଣଙ୍କ ପେଟ ଗୋଳମାଳ କରିନଥାଏ। କିନ୍ତୁ ଯେଉଁମାନେ ଆଇରନ୍ ଖାଇଲେ କ'ଣ ହେବ, ଝାଡ଼ାଟା କଳା ଯାଏ। ତ ବହୁତ ଜଣ ମୋତେ ଆସି ପଚାରନ୍ତି, "ସାର୍, ମୋ ଝାଡ଼ା କାହିଁକି କଳା ହେଇଗଲା?" ତ ସେଇଟା ହେଉଛି ଡ୍ୟୁ ଟୁ ଆଇରନ୍। ଆଇରନ୍ ଯେଉଁ ବଟିକା ଖାଉଛନ୍ତି, ଆଇରନ୍ ବଟିକା ଖାଇଲେ ଆପଣ ଝାଡ଼ାଟା କଳା ଯାଇଥାଏ। ତ ସେଥିପାଇଁ ଚିନ୍ତା କରିବା ନାହିଁ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯଦି ଆପଣଙ୍କର ଏଇ ଯେଉଁ ନସିଆ ଭୋମିଟିଂ ରହୁଛି ପ୍ରେଗନେନ୍ସି ଟାଇମ୍ରେ, ତ କ'ଣ ତାର ଚିକିତ୍ସା ଅଛି? ତ ପ୍ରଥମ ଜିନିଷ ହେଲା, ଆପଣଙ୍କ ସମସ୍ତଙ୍କୁ ଏକା ସାଙ୍ଗରେ ହେଭି ମିଲ୍ ଖାଇବେନି, ଅଳ୍ପ ଅଳ୍ପ ଖାଇବେ, ବେଶୀ ଥର ଖାଇବେ, ଏକା ସାଙ୍ଗେ ବେଶୀ ଖାଇଦେବେନି। ଏକା ସାଙ୍ଗେ ବେଶୀ ଖାଇଦେଲେ ଯଦି ଅସୁବିଧା ହୁଏ। ଦୁଇ ନମ୍ବର, ବେଶୀ ସ୍ପାଇସି ଫୁଡ଼୍ ଖାଇଲେ ଯଦି ସେଇଟା ବେଶୀ ପ୍ରୋବ୍ଲେମ୍ ହୁଏ, ଏସିଡ଼ିଟି ହେବ ଆପଣଙ୍କ ବେଶୀ ଜଣଙ୍କର। ବହୁତ ଟାଇମ୍ରେ ଆପଣଙ୍କର ଏଇଟା ଯେଉଁ ଫ୍ରାଏଡ଼୍ ଫୁଡ଼୍ ମାନେ ସବୁବେଳେ ଆଭଏଡ଼ କରିବେ ଖାଇବା ପାଇଁ। ତା ସହିତ ଆପଣ ଖାଦ୍ୟରେ କ'ଣ ନେଇପାରିବେ? ବେଶୀକରି ଆପଣ ଫ୍ରୁଟ୍ସ ନେବେ, ଫଳ ମାନେ ସବୁ ନେଇପାରିବେ, ହାଇ ଫାଇବର ଡାଏଟ୍ ନେଇପାରିବେ। ହାଇ ଫାଇବର କେଉଁଥିରେ ଅଛି? ଯେତେ ଶାଗ, ପନିପରିବା, ଏ ଜିନିଷ ମାନେ ହାଇ ଫାଇବର ଡାଏଟ୍, ସେଟା ମାନେ ସବୁ ନେଇପାରିବେ। କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ବହୁତ ଟାଇମ୍ରେ ମୁଁ ଦେଖୁଛି ମା' ମାନେ ପାଣି ପିଉନାହାନ୍ତି, ବହୁତ କମ୍ ପାଣି ପିଉଛନ୍ତି। ତ ପାଣି ନ ପିଇବା ଦ୍ୱାରା ଏସବୁ ବେଶୀ ଯେଉଁ ଗ୍ୟାଷ୍ଟ୍ରିକ୍ ଅପସେଟ୍ ବେଶୀ ହେଉଛି, ବାରମ୍ବାର ପରିସ୍ରା ଇନଫେକ୍ସନ୍ ହେଉଛି। ଯଦି ଆପଣ ପାଣି କମ୍ ପିଇଲେ, ତ ନର୍ମାଲି ଦିନକୁ କେତେ ପାଣି ପିଇବା କଥା, କେତେ ଲିଟର ପିଇବା କଥା? 4ରୁ 5 ଲିଟର ପାଣି ପିଇବା କଥା। ତ 4ରୁ ମୁଁ ଦେଖୁଛି ବେଶୀ କିଏ ଗ୍ଲାସେ 2 ଗ୍ଲାସ୍ ପିଇଗଲେ ହେଇଗଲା ସବୁ। ତ ସବୁ ପାଣି ଯେଉଁ କମ୍ ପିଉଛନ୍ତି, ସେଥିପାଇଁ ବାରମ୍ବାର ଆପଣଙ୍କ ପରିସ୍ରା ଇନଫେକ୍ସନ୍ ହେଉଛି, ଆପଣ ବାରମ୍ବାର ଯେଉଁ ପେଟର ଗୋଳମାଳ ହେଉଛି। ତ ସେଥିପାଇଁ ଆମ ସମସ୍ତଙ୍କୁ ସଫିସିଏଣ୍ଟ ପାଣି ପିଇବାର ଅଛି। ତା ସହିତ ଆପଣ ସମସ୍ତେ ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ। ଲାଇଫଷ୍ଟାଇଲ୍ରେ ମୁଁ ଦେଖୁଛି ସମସ୍ତେ ବେସିକାଲି ମାନେ ଆକ୍ଟିଭିଟି କିଛି କରୁନାହାନ୍ତି, ଶୋଇକି ରହୁଛନ୍ତି ସବୁବେଳେ। ଆପଣ ପ୍ରେଗନେନ୍ସି ଟାଇମ୍ରେ ବି ୱାକିଂ କରିପାରିବେ, ସକାଳେ ଅଧଘଣ୍ଟା ୱାକିଂ କଲେ। ତ ସବୁବେଳେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ରୁ ବାହାରକୁ ହେବେ।
ଆଉ ବେଶୀ ଯେତେବେଳେ ଆପଣଙ୍କର ଖାଇକିରି ଇମିଡ଼ିଏଟଲି ଶୋଇପଡ଼ିଲେ ସବୁ ବେଶୀ ଆପଣ ପେଟରେ ଯେଉଁ ଗ୍ୟାସ୍ ହେବ, ସବୁ ପେଟ ଗୋଳମାଳ ହେବ। ଯେତେବେଳେ ଆପଣ ଖାଇସାରିଲେ, ଖାଇସାରିଲା ପରେ କିଛି ଅଳ୍ପ ସମୟ ଚାଲିବେ, ସାଙ୍ଗେ ସାଙ୍ଗେ ଖାଇକି ଶୋଇଯିବେ ନାହିଁ। ଆଉ ସେଇଟା ଆପଣଙ୍କୁ ଡାଇଜେସନରେ ହେଲ୍ପ କରିଥାଏ। ଯେତେବେଳେ ଟିକେ ଜେଣ୍ଟାଲ ୱାକିଂ କଲେ, ତ ସେତେବେଳେ ଆପଣଙ୍କର ଖାଦ୍ୟ ହଜମ ହେବାରେ ସେଇଟା ସାହାଯ୍ୟ କରିଥାଏ। ତ ଯେଉଁମାନଙ୍କର ସିଭିୟର ଭୋମିଟିଂ ହେଲା, ସେମାନଙ୍କୁ ମୁଁ କହିଥାଏ ହାଇପର ଏମେସିସ୍ ଗ୍ରାଭିଡାରମ୍ ବୋଲିକିରି। ସେ କେସେସ୍ରେ ବହୁତ ଜାଗାରେ ଆପଣ ତାକୁ ଆଡ଼ମିସନ୍ କରିବାକୁ ବି ପଡ଼ିଥାଏ। ତ ସେଥିପାଇଁ ଯେଉଁମାନଙ୍କ ସିଭିୟର ଭୋମିଟିଂ ହେଲା, ତାପରେ ଡିହାଇଡ୍ରେସନ୍ ହେଇଗଲା, ଦେଖିବେ ତାଙ୍କୁ ମୁଣ୍ଡ ଘୁରିଗଲା, ଦୁର୍ବଳ ଲାଗୁଛି କହିବେ। କେତେ ଜଣଙ୍କ କହିବେ, ସେମାନଙ୍କ ଯଦି ବାନ୍ତିରେ ବ୍ଲଡ଼ ଆସିଲା, ତ ସେଟାକୁ ନେଗ୍ଲେକ୍ଟ କରିବେ ନାହିଁ, ଇମିଡ଼ିଏଟଲି ଆପଣଙ୍କୁ ଆସିକି ଦେଖା କରିବାକୁ ପଡ଼ିବ। ଆଉ ବହୁତ ଜଣଙ୍କ ଦେଖିବେ ଯଦି ୱେଟ୍ ଗେନ୍ ହେଉନି, ପ୍ରେଗନେନ୍ସି ଟାଇମ୍ରେ ୱେଟ୍ ଗେନ୍ ହେବା କଥା। ପ୍ରେଗନେନ୍ସି ଟାଇମ୍ରେ କେତେ କେଜି ୱେଟ୍ ଗେନ୍ ହୁଏ ଟୋଟାଲ୍ 9 ମାସରେ? ହଁ, ଟୋଟାଲ୍ ପ୍ରେଗନେନ୍ସି ଟାଇମ୍ରେ 9 ମାସରେ 12 କେଜିର ୱେଟ୍ ଗେନ୍ ହେଇଥାଏ। ଯଦି ଆପଣଙ୍କ ମନେକର ମାଟି କନସିଭ୍ ହେଲା ବେଳେ ମନେକର ତାର ଓଜନ 60 କେଜି ଥିବ, ଯେତେବେଳେ ଡେଲିଭରି ହେଲା ପରେ ତାକୁ 72ରୁ 75 କେଜି ପର୍ଯ୍ୟନ୍ତ ୱେଟ୍ ଗେନ୍ ହେଇଯାଏ। ତ 12ରୁ 15 କେଜି ୱେଟ୍ ଗେନ୍ ହେଉଛି, ସେଇଟା ହେଉଛି ନର୍ମାଲ, ତା ସମସ୍ତଙ୍କୁ ହୁଏ। ଯଦି ୱେଟ୍ ଗେନ୍ ଯଦି ଆପଣ ଠିକ୍ ହେଉନି, ତ ସେଇଟା ଜାଣିବେ କି ଆପଣଙ୍କର ପ୍ରପରଲି ନ୍ୟୁଟ୍ରିସନ୍ ଠିକ୍ ହେଉନି, ଛୁଆର ଗ୍ରୋଥ୍ ବି ଠିକ୍ସେ ହେଇପାରୁନାହିଁ। ତ ସେଥିପାଇଁ ଆପଣଙ୍କର ସବୁବେଳେ ଆମେ ଯେତେବେଳେ ଆପଣ ମୋ ପାଖକୁ ରେଗୁଲାର ଚେକଅପ୍ ପାଇଁ ଆସିଥାନ୍ତି, ମୁଁ ଦେଖିବେ ସମସ୍ତଙ୍କର ୱେଟ୍ ଦେଖିଥାଏ, ଓଜନ ଦେଖିଥାଏ। ଓଜନ ଦେଖିବାର କାରଣ କ'ଣ? ଆମେ ଦେଖୁ କି ମାର ଓଜନଟା ଠିକ୍ ବଢ଼ୁଛି କି ନାହିଁ, ସେଇଟା ଆମକୁ ସବୁବେଳେ ଦେଖିବାକୁ ପଡ଼ିଥାଏ। ତ ଯେଉଁମାନଙ୍କର ବାରମ୍ବାର ବେଶୀ ବାନ୍ତି ହେଉଛି, ଯେଉଁମାନଙ୍କର ଏଇ ଯେଉଁ ଅସୁବିଧା ହେଉଛି, ତ ତାଙ୍କୁ ମୁଁ କେତେଟା ପ୍ରିପାରେସନ୍ ଦେଇଥାଏ, ମେଡ଼ିସିନ ଦେଇଥାଏ। ମେଡ଼ିସିନ ଆପଣ ଭିଟାମିନ୍ B6, ଯେଉଁଟା ଆମର ପାଇରିଡକ୍ସିନ୍ ବୋଲି କୁହାଯାଏ। ତାପରେ ଆମର ଗୋଟେ ଦିଆଯାଏ ଡକ୍ସିଲାମାଇନ୍ ବୋଲି ଗୋଟେ ଔଷଧ, ସମସ୍ତଙ୍କୁ ଦେଖିବେ ମୁଁ ଦେଇଥାଏ ଯେଉଁମାନେ କନସିଭ୍ କଲା ପରେ ସମସ୍ତଙ୍କୁ। ଆଜି ବି ସମସ୍ତ ପ୍ରେସକ୍ରିପସନ୍ ଯେଉଁମାନେ କନସିଭ୍ କରିକି ଆସିଛନ୍ତି, ନ୍ୟାଚୁରାଲ୍ ହଉ କି IVF ହଉ, ଯେଉଁ ପଦ୍ଧତିରେ ବି ଦେଖିବେ ସମସ୍ତଙ୍କର ପ୍ରେସକ୍ରିପସନ୍ରେ ଗୋଟେ ଡକ୍ସିଲାମାଇନ୍ ଆଉ ପାଇରିଡକ୍ସିନ୍ର ଔଷଧ ମୁଁ ଲେଖିଥାଏ, ସମସ୍ତ ପ୍ରେସକ୍ରିପସନ୍ରେ ଥାଏ ସେଇଟା। କାହିଁକିନା ସେଇଟା ବାନ୍ତି ଆପଣଙ୍କର ହେବନି। ବହୁତ ଜଣ କହନ୍ତି, ନାଇଁ ସାର୍, ମୋର ବାନ୍ତି ତ ହେଉନି, କାହିଁକିନା ମୁଁ ଅଲରେଡ଼ି ଔଷଧ ଦେଇଦେଇଛି। ଆପଣଙ୍କ ବାନ୍ତି ହେବା ଆଗରୁ ମୁଁ ଅଲରେଡ଼ି ଟ୍ରିଟମେଣ୍ଟ କରିଦେଇଛି। ଅଲରେଡ଼ି ଆପଣ ପାଇରିଡକ୍ସିନ୍ ଆଉ ଡକ୍ସିଲାମାଇନ୍ ଅଲରେଡ଼ି ଆପଣ କନସିଭ୍ ହେଲା ପରେ ଦେଇଦେଇଛି, ସେଥିପାଇଁ ଆପଣ ବାନ୍ତି ହେଉନି। ନହେଲେ ଆପଣଙ୍କ ଏଇଟା କମନ୍ ସିମ୍ପଟମ୍, ସମସ୍ତଙ୍କୁ ବାନ୍ତି ହେଇଥାଏ। ତା ସହିତ ଅଦର କିଛି ମେଡ଼ିସିନ ମୁଁ ମେଟୋକ୍ଲୋପ୍ରାମାଇଡ୍ ଗୋଟେ ଅଛି, ଓଣ୍ଡାନସେଟ୍ରନ୍ ଅଛି। ତାପରେ ଆପଣଙ୍କର PPI, ଯେଉଁଟା PPI ବୋଲେ ଆପଣ କେଉଁଟା? PPI ହେଉଛି ପ୍ରୋଟନ୍ ପମ୍ପ ଇନହିବିଟର ବୋଲି କୁହାଯାଏ, ଯେଉଁଟା ପେଣ୍ଟୋପ୍ରାଜଲ, ଏଇଟା ଯେଉଁ ଖାଉଛନ୍ତି, ଏସୋମେପ୍ରାଜଲ, ସେସବୁ ଆପଣ କ'ଣ ହେଉଛି, ସେଟା ହେଉଛି PPI ବୋଲି କୁହାଯାଏ। ପ୍ରୋମିଥାଜିନ୍ ବୋଲି ଏମିତି ଔଷଧ ଅଛି। ସେଟା କେତେଟା ପ୍ରିପାରେସନ୍ ମାନେ ହେଉଛି ସେଟା ମୁଁ ଦେଇଥାଏ। କିନ୍ତୁ ଯାହା ବି ମେଡ଼ିସିନ ଆପଣ ମୁଁ କହିଲି, ସେଟା that should be taken under doctor supervision। ଆପଣ ନିଜେ ନେଇପାରିବେ ନାହିଁ। ଆପଣ ଯେଉଁ ମେଡ଼ିସିନ ଯାହା ପାଇଁ ଦରକାର, ମୁଁ ସେଇଟା ଆଡ଼ଭାଇସ୍ କରିଥାଏ। ଆଉ ଯେଉଁ ଔଷଧ ଆପଣ ଦେଇଥାଏ ଯେଉଁଟା ଛୁଆ ପାଇଁ ସେଫ୍, ପ୍ରେଗନେନ୍ସିରେ ଛୁଆ ପାଇଁ କିଛି ଯେଉଁଟାର ସାଇଡ଼୍ ଇଫେକ୍ଟ ନ ହେବ, ସେଇଭଳିଆ ଔଷଧ ମୁଁ ଦେଇଥାଏ, ଯେଉଁଟା ଆପଣଙ୍କ ମା ପାଇଁ ବି ଭଲ ହେବ, ତା ସହିତ ଛୁଆକୁ କିଛି ବିପଦ ନ କରିବ। ସେଥିପାଇଁ ଆପଣ ସମସ୍ତଙ୍କୁ କହୁଛି, ନିଜ ହିସାବରେ ପ୍ରେଗନେନ୍ସି ଟାଇମ୍ରେ କିଛି ବି ଔଷଧ ଖାଇବେ ନାହିଁ। ଯଦି ନିଜ ହିସାବରେ ଆପଣ ଔଷଧ ଖାଇଲେ, କେଉଁ ଔଷଧ କ'ଣ ସାଇଡ଼୍ ଇଫେକ୍ଟ ଥିବ ଛୁଆ ପ୍ରତି ଆପଣ ଜାଣିନାହାନ୍ତି। ତ ସେଥିପାଇଁ ଆପଣ ଫାର୍ମାସିରୁ ନିଜେ ଯାଇକରି ଔଷଧ କିଣିକିରି କିଛି ଖାଇବେ ନାହିଁ। ଯଦି ବି କିଛି ଅସୁବିଧା ହେଲା, କାହାକୁ ଝାଡ଼ା ବାନ୍ତି ହେଲା, ଜ୍ୱର ହେଲା, କାହାକୁ ପେଟ ଦରଜ ହେଲା, ସବୁବେଳେ ଆପଣ କ'ଣ କରିବେ, ଆମର ଗାଇଡେନ୍ସରେ ମୋତେ ପଚାରିକି ତାପରେ ଯାଇକରି ଆପଣ ଔଷଧ ସବୁ ଖାଇବାକୁ ପଡ଼ିବ। ଆଉ ଲାଷ୍ଟରେ ହେଲା ଯେଉଁମାନଙ୍କ ସିଭିୟର ଭୋମିଟିଂ ହେଉଛି, ଯେଉଁଟା କୁହାଯାଏ ହାଇପର ଏମେସିସ୍ ଗ୍ରାଭିଡାରମ୍, ଯେଉଁମାନଙ୍କ ସିଭିୟର ଭୋମିଟିଂ ଅଛି ସେମାନଙ୍କୁ ମୁଁ ଆଡ଼ମିସନ୍ କରିଥାଏ। କାହିଁକିନା ସେମାନଙ୍କ ସିଭିୟର ଭୋମିଟିଂ ହେଲେ BP କମିଯିବ, ଡିହାଇଡ୍ରେସନ୍ ହେଇଯିବ, ତାଙ୍କ ପାଇଁ ଅସୁବିଧା, ମା ପାଇଁ ବିପଦ। ତ ସେଇ କେସେସରେ ମୁଁ କ'ଣ କରେ, ତାଙ୍କୁ ଆଡ଼ମିସନ୍ କରିଥାଏ, IV fluid ଦେଇଥାଏ। ତା ସାଙ୍ଗେ ତାଙ୍କର ସୋଡ଼ିୟମ୍, ପୋଟାସିୟମ୍ ସବୁ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇଯାଏ। ତ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସକୁ ବାଲାନ୍ସ କରିବା ପାଇଁ ଆମ ପାଖେ ଡିଫରେଣ୍ଟ ପ୍ରୋଟୋକଲ୍ ଅଛି। ସେଇ ହିସାବରେ ମୁଁ ନିୟମରେ ଆପଣଙ୍କୁ ସବୁ ଔଷଧ ମାନେ ଦେଇଥାଏ, ସେଥିରେ ଆପଣ ଠିକ୍ ହେଇଥାନ୍ତି। କିନ୍ତୁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣ ଯେତେ ବି ଯେଉଁ ବାନ୍ତି ହୁଏ କନସିଭ୍ ହେଲା ପରେ, କେତେ ମାସରେ ବନ୍ଦ ହୁଏ? ଛୁଆ ଯେତେବେଳେ 3 ମାସ ହେଇଯିବ, 3 ମାସ ହେଇଗଲେ ମ୍ୟାକ୍ସିମମ୍ ଲୋକଙ୍କର ବାନ୍ତିଟା ବନ୍ଦ ହେଇଯାଇଥାଏ। ତ ଯେଉଁମାନଙ୍କ ତାପରେ ବି ଆମର ଔଷଧ ମୁଁ ଦେଇଥାଏ, ଯେଉଁମାନଙ୍କ ତାପରେ କଣ୍ଟିନ୍ୟୁ କଲେ, ଯେଉଁମାନଙ୍କର ତାପରେ ବି ବାନ୍ତି ହେଉଛି, ମୁଁ ଔଷଧ ଦିଏ। କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କର ମୁଁ ଦେଖୁଛି, ଯେଉଁମାନଙ୍କର ଆମର କନସିଭ୍ କଲା ପରେ ଆମ ପାଖକୁ ଆସୁଛନ୍ତି, 3 ମାସ ପର୍ଯ୍ୟନ୍ତ ବାନ୍ତି ରହିଥାଏ। 3 ମାସ ପରେ ଆପଣ ବାନ୍ତି ବନ୍ଦ ହେଇଯାଏ। So it is awareness for everyone. ତ ଯେତେମାନେ ବି ଆପଣଙ୍କର ଅଛନ୍ତି ସମସ୍ତେ, ମୁଁ କହୁଛି, ବହୁତ ଜଣ ମୁଁ ଦେଖୁଛି ମା ମାନେ ତାଙ୍କର ଖାଇବାକୁ ନେଗ୍ଲେକ୍ଟ କରୁଛନ୍ତି। ସେମାନେ କ'ଣ କହିବେ, ସାର୍, ମୋତେ ତ ଇଚ୍ଛା ହେଉନି ଖାଇବା ପାଇଁ, ଆଉ ମୋତେ ଖାଇବା ପାଇଁ ଇଚ୍ଛା ହେଉନି। ମୁଁ ସେମାନଙ୍କୁ କହିଥାଏ, ତମକୁ ସିନା ଇଚ୍ଛା ହେଉନି, କିନ୍ତୁ ତମ ଛୁଆକୁ ଭଲ ପାଉଛ କି ନାହିଁ? ତ ପେଟରେ ଯେଉଁ ଛୁଆଟା ବଢ଼ୁଛି, ସେ ଛୁଆକୁ ତୁମେ ଭଲ ପାଉଛ।
ଯେ ତୁମେ ଯଦି ନ ଖାଇଲ, ତମ ଛୁଆକୁ ଭୋକରେ ରଖିବ। ତମ ଛୁଆଟା ପେଟ ଭିତରେ ଭୋକରେ ରହିବ, ତମକୁ ଭଲ ଲାଗିବ କି? ଭଲ ଲାଗିବନି। ତ ସେଥିପାଇଁ ତମେ ଖାଇବାଟା ଇମ୍ପୋର୍ଟାଣ୍ଟ ନାହିଁ, ତମ ଛୁଆ ପାଇଁ ଖାଅ। ସେଟା ହେଉଛି ମାଆର ମମତା। ତ ନିଜ ଛୁଆ ପାଇଁ ତମକୁ ଖାଇବାର ଅଛି। ତ ସେଥିପାଇଁ କେବେ ଖାଇବାକୁ ନେଗ୍ଲେକ୍ଟ କରିବେନି। ଯେଉଁଟା ହେଲ୍ଦି ଡାଏଟ୍ ହେଲା, ସବୁବେଳେ ଆପଣ କୁହେ, ଏବେ ବି କେମିତି ଖାଦ୍ୟ କହୁନି ଯେଉଁଟା ଆପଣ ମିଳିବ, ସବୁକିଛି ଆପଣଙ୍କ ଘରେ ମିଳୁଛି। ଗାଁ ମାନଙ୍କରେ ଆପଣ ଫ୍ରେଶ୍ ଭେଜିଟେବୁଲ୍, ଶାଗ, ପନିପରିବା। ସମସ୍ତେ କହିବେ ନନ୍ ଭେଜିଟେରିଆନ୍ ଡାଏଟ୍ ଖାଇବେ। ବହୁତ ଜଣଙ୍କୁ ମୁଁ ଏନକରେଜ୍ କରେ, ବହୁତ ଜଣ ମୋତେ ଆସି ପଚାରନ୍ତି, "ସାର୍, ମୁଁ ଅଣ୍ଡା ଖାଇପାରିବି କି ନାହିଁ?" ଅଣ୍ଡା କାହିଁକି ଖାଇପାରିବେନି? ଅଣ୍ଡା ହେଉଛି 100% ପ୍ରୋଟିନ୍। ତ ସେଇଟା ଆପଣ ପ୍ରୋଟିନ୍ ଖାଦ୍ୟ ଆପଣଙ୍କୁ ବହୁତ ଦରକାର। ସେଥିପାଇଁ ଆପଣ ପ୍ରୋଟିନ୍ ପାଉଡ଼ର ଦିଆଯାଇଥାଏ ପ୍ରେଗନେନ୍ସି ଟାଇମ୍ରେ। କିନ୍ତୁ ଆପଣ ପ୍ରୋଟିନ୍ ତ ଅଲରେଡ଼ି ଆପଣ ଖାଦ୍ୟରେ ଅଛି। ବହୁତ ବଢ଼ିଆ ପ୍ରୋଟିନ୍ ହେଉଛି ଆପଣ ମାଛ, ଚିକେନ୍, ଆପଣ ଅଣ୍ଡା, ସେଟା ହେଲା 100% ପ୍ରୋଟିନ୍। ଯେଉଁମାନେ ମନେକର ପ୍ରୋଟିନ୍ ଖାଦ୍ୟ ନିଜେ ବେଶୀ ଖାଇପାରୁନାହାନ୍ତି, ତ ମନେକର ନନଭେଜ୍, ବହୁତ ଜଣ କହନ୍ତି, "ନାଇଁ ସାର୍, ଆମେ ନନଭେଜ୍ ଖାଇପାରୁନୁ, ଆମ ଘରେ ନନଭେଜ୍ ଆସେନି।" ସେଥିରେ କ'ଣ କରିବେ? ଆପଣଙ୍କର ଭେଜ୍ ପ୍ରୋଟିନ୍ ଖାଇବାକୁ ପଡ଼ିବ। ଭେଜ୍ ପ୍ରୋଟିନ୍ କେଉଁଥିରେ ଅଛି? ଭେଜ୍ ପ୍ରୋଟିନ୍ ଯଦି ଡାଲି ଜାତୀୟ ଖାଦ୍ୟରେ ଅଛି। ଭେଜ୍ ପ୍ରୋଟିନ୍ ଆପଣ ଅଛି ପନିରରେ ଅଛି। ଭେଜ୍ ପ୍ରୋଟିନ୍ ଆପଣ ରାଜମାରେ ଅଛି। ତ ଏଇ ଯେଉଁ ପଲସେସ୍ ବୋଲି କୁହାଯାଏ, ଯେତେ ଡାଲି ଜାତୀୟ ଖାଦ୍ୟ ହେଉଛି, ସେଥିରେ ଆପଣଙ୍କ ହାଏଷ୍ଟ ଆମାଉଣ୍ଟ ଅଫ୍ ପ୍ରୋଟିନ୍ ରହୁଛି। କିନ୍ତୁ ପ୍ରୋଟିନ୍ ଆପଣ ଯେମିତି ହେଲେ ଖାଇବାକୁ ପଡ଼ିବ, କାହିଁକିନା ପ୍ରୋଟିନ୍ ଖାଇଲେ ଯାଇକି ଛୁଆର ଗ୍ରୋଥଟା ଭଲରେ ହେଇପାରିବ। ଆଣ୍ଡ ଆପଣ ସମସ୍ତଙ୍କୁ ରେକମେଣ୍ଡ କରୁଛି, as your fertility doctor, as your gynecologist, ଆପଣ ସମସ୍ତେ ଡାଏଟ୍କୁ କେବେ ମାନେ ସୁଷମ ଖାଦ୍ୟ ଯେଉଁଟା ମୁଁ କହିଥାଏ, ଖାଦ୍ୟକୁ କେବେ ନେଗ୍ଲେକ୍ଟ କରିବେ ନାହିଁ। ଖାଦ୍ୟରୁ ବଡ଼ ଜିନିଷ ଆଉ କିଛି ନୁହଁ। ତମେ ଯଦି ଖାଦ୍ୟକୁ ଆପଣ ଯଦି ଠିକ୍ସେ ନେଲେ, ଆପଣ ବେଶୀ ମେଡ଼ିସିନ ବି ଖାଇବାର ଆବଶ୍ୟକ ପଡ଼ିବ ନାହିଁ। ଠିକ୍ ଅଛି, ଧନ୍ୟବାଦ।